ଜିରାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଗତ ଜିରାଙ୍ଗ ଉଚ୍ଚ ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁନାମ ଚନ୍ଦ୍ର ପରିଛା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରାୟଗଡ଼ ବ୍ଲକ ଏବିଓ ଶ୍ରୀଯୁକ୍ତ ଯୁଧିଷ୍ଠିର ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଦ୍ମାଳୟା କୁମ୍ଭ, ବିଦ୍ୟାଳୟର ଭାଇସ୍ ଚେୟାରମ୍ୟାନ୍ ଯୋଗ ଦେଇଥିଲେ। ସରକାରଙ୍କର ଏହି ସୁରଭି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଛାତ୍ରଛାତ୍ରୀମାନଙ୍କ ଲୁକ୍କାୟିତ ହୋଇ ରହିଥିବା ପ୍ରତିଭାକୁ ପ୍ରସ୍ଫୁଟିତ କରିବା ସରକାରଙ୍କର ମୂଳ ଲକ୍ଷ୍ୟ, ଯାହାକି ଲାଇ ଲାଇ, ରଙ୍ଗପଥର, ଆବାସ ସିଂ, ତିଲି ଓ ଜିରାଙ୍ଗ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁରଭି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଆଜିର ଏଇ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ମୋ ନାଁ ଯୁଧିଷ୍ଠିର ବେହେରା, ଏବିକମ୍ ବିଆର୍ସିସି, ରାୟଗଡ଼ା ବ୍ଲକ। ଆଜି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଜିରାଙ୍ଗ କ୍ଲଷ୍ଟରରେ ଅନୁଷ୍ଠିତ ହୋଇଥିଲା। ଦିନେ ମୁଁ ଏହି ବିଦ୍ୟାଳୟର ଛାତ୍ର ଥିଲି। ବର୍ତ୍ତମାନ ଏବିକମ୍ ବିଆର୍ସିସି ଗୋଟେ ପୋଷ୍ଟ ରହିକି ପୁନର୍ବାର ଏଠି ପଦାର୍ପଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସରକାରଙ୍କର ଏ ଗୋଟେ ବହୁତ ବଢ଼ିଆ ଯୋଜନା ଯେ ସମସ୍ତ ପିଲାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଯାଉଛି। ଯେଉଁ ପିଲାଙ୍କ ମଧ୍ୟରେ ଅନ୍ତର୍ନିହିତ ଜ୍ଞାନ ବା ପ୍ରତିଭା ଲୁକ୍କାୟିତ ଭାବେ ଅଛି, ତାକୁ ଲୋକଲୋଚନକୁ ଆଣିବା ହେଉଛି ସରକାରଙ୍କର ଗୋଟେ ପ୍ରଚେଷ୍ଟା।
ସାର୍, ଆଉ କେତୋଟି ସ୍କୁଲକୁ ନେଇକି ଏଇଟା କରାହେଉଛି ସାର୍ ବ୍ଲକର?
ଏହି କ୍ଲଷ୍ଟରରେ ଆମର ମୋଟେ ପାଞ୍ଚଟି ବିଦ୍ୟାଳୟ ଅଛି। ତାକୁ ନେଇକି, ସେଇ ପାଞ୍ଚଟି ବିଦ୍ୟାଳୟକୁ ନେଇକି ଆଜି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେବ, ପୁଣି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ, ଫେରେ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସାର୍, ଏଇଠି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ବ୍ଲକକୁ ଯିବେ ନା କ'ଣ ସାର୍?
ହଁ, ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆଗାମୀ ଦିନରେ ସେମାନେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦାନ କରିବେ।
ପ୍ରତିଯୋଗିତାରେ କନିଷ୍ଠ ଓ ବରିଷ୍ଠ ଦୁଇଟି ବର୍ଗରେ ବିତର୍କ, ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍, ଗୀତ, ନାଚ ପ୍ରତିଯୋଗିତା ହୋଇଥିଲା ଏବଂ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। ଏ ସୁରଭି କାର୍ଯ୍ୟକ୍ରମରେ ସିଏଚ୍ସିସି ସନ୍ତୋଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ସୁରଭି ପ୍ରୋଗ୍ରାମକୁ ଶିକ୍ଷକ ସୀତାକାନ୍ତ ମହାନ୍ତି ପରିଚାଳନା କରିଥିଲେ ଓ ଏଠାରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ମୋ ନାମ ସୁଧାକର କାର୍ଜୀ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜିରାଙ୍ଗର ଛାତ୍ର। ମୁଁ ନବମ ଶ୍ରେଣୀ ପଢ଼ୁଛି। ଆଜି ସୁରଭି 2025 ଉପଲକ୍ଷେ ବହୁତ ଆମ ଜିରାଙ୍ଗ କ୍ଲଷ୍ଟରର ବହୁତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ competition, essay, quiz, creative writing, ବିଭିନ୍ନ କମ୍ପିଟିସନ୍ରେ ଭାଗ ନେଇଥିଲେ। ସେ କମ୍ପିଟିସନ୍ରେ କେତେଜଣ ଛାତ୍ର କୃତଜ୍ଞତା ହୋଇଥିଲେ। ଏଥିରେ ବିଓ ସାର୍ ମଧ୍ୟ ଉପସ୍ଥିତ ଥିଲେ ଆଉ ଆମ ସ୍କୁଲର ସିଆର୍ସି ସାର୍ ମଧ୍ୟ।
ଗଜପତିରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।